ପରଦିନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି, ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା, ସେଠି ଜଣେ ବ୍ୟକ୍ତି ଯାହାଙ୍କ ନାଁ ଅଛି ଦୀପକ ମେହେର ଏବଂ ତାର ବଡ ଭାଇ ଅଛି ତୋଷବନ୍ତ ମେହେର, ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତେ ଆମର ଗୋଟେ କେସ୍ ହେଇଛି, STF police station case number 18, dated ଗତକାଲି 2/9/2023, under section 489A, 489B, 489C ଏବଂ 120B IPCରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDJM court ବୀରମହାରାଜପୁରରେ ପ୍ରଡ୍ୟୁସ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ଯୋଉ ଅଛି ଶାଲବନୀ, ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର ଏକ୍ଜାମିନେସନ ଆଣ୍ଡ ଓପିନିଅନ। ଆପଣ ଜାଣିଥିବେ, ଏଇଟା ହଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯୋଉଟା ଆମେ ବର୍ତ୍ତମାନ ଜବତ କରିଛୁ। ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ ହଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି ଏବଂ ସେମାନେ ବାଇକରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ STF ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ ସିଜ୍ କରିଛି। ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯୋଉଠି ବି ଖବର ପାଇବ, ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଆମେ ପ୍ରେସ୍ ରିଲିଜରେ ବି ଲେଖିଛୁ, ଯଦି ଓପିନିଅନ ଆସିଲା ପରେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଉପା ଆକ୍ଟ ମଧ୍ୟ ଲାଗିପାରେ। ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ। ଶୁଣନ୍ତୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ ଅଛି। ଗତକାଲି କେସ୍ ହେଇଛି ଏବଂ ଆମେ ଏକ୍ୟୁଜକୁ ପୂର୍ବ ରିମାଣ୍ଡରେ ଆଣିବୁ, ତାପରେ ସବିଶେଷ ତଥ୍ୟ ଜଣା ପଡିବ। ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଏକ୍ୟୁଜଟା ଅଛି, ସେ କହୁଛି ଇଏ ଯୋଉ 41 ଲାକ୍ସକୁ ସେମାନେ 12 ଲାକ୍ସ ଦେଇଥାନ୍ତେ। 12 ଲକ୍ଷ ଟଙ୍କା ଅରିଜିନାଲ ନୋଟରେ ବଦଳରେ ସେମାନେ 41,16,000 ଟଙ୍କା ତାଙ୍କୁ ଦେଇଥାନ୍ତେ। କିନ୍ତୁ ତା ଆଗରୁ ଶୁଣନ୍ତୁ, ସେ ବର୍ତ୍ତମାନ ତାର ନାଁଟା ସେ କହୁନି। ତାକୁ ରିମାଣ୍ଡରେ ଆଣିଲା ପରେ, ପଚାରିଲା ପରେ ସେ କହିବ। ଆମେ ଡାଉଟ କରୁଛୁ ସେ ବାହାରୁ ଆଣିଛି ଟଙ୍କା ଏବଂ ସେଟା ସେ ସାର୍କୁଲେଟ କରିଥାନ୍ତା, ଯେହେତୁ ସେ ନିଜେ ଗୋଟେ ବିଜନେସମ୍ୟାନ। ବଡ ଭାଇ ମେଟ୍ରିକ ଫେଲ କରିଛି, ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି, ସପ୍ତମ ଫେଲ କରିଛି ସେ। ତେଣୁ ବାଇ ପ୍ରଫେସନ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ ହେଡକ୍ୱାର୍ଟର ଯାଆନ୍ତି, ଇନକ୍ଲୁଡିଂ ରାୟପୁର ଆଣ୍ଡ ଛତିଶଗଡ଼। ସିଏ ତ କହୁଛି ଏଇଟା ପ୍ରଥମ ଥର ଆଣିଛି ବୋଲି। ତେଣୁ ଆମେ ତଦନ୍ତ ପରେ ଜଣା ପଡିବ ଏଇଟା ତାର। ଆମେ ବି ତାର ସିଏ ଭେରିଫାଏ କରୁଛୁ, ଆଗରୁ ସେ କୌଣସି କେସରେ ସମ୍ପୃକ୍ତ ଥିଲା ନା ନାହିଁ, ତାର ବର୍ତ୍ତମାନ ଡାଟା ମିଳିନି। ଆମେ ପରେ ଆପଣଙ୍କୁ ଜଣେଇବୁ। ଯେହେତୁ ଏଇଟା ଗୋଟେ, ଶୁଣନ୍ତୁ, ଆଜି କେସ୍ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇ ସବୁ ଲୋଭରେ ପଡନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ ନୋଟ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ ଆଣିବୁ।
ଗୋଟେ ଜିନିଷ କହିହବ କି?
ଆଜି ନହେଲେ କାଲି ଧରା ପଡିବେ। ଏବଂ କମନ ମ୍ୟାନ୍ ଆମେ ଜାଣିବା କଥା ଯେ ଆମର ସିକ୍ରେଟ ଥ୍ରେଡ ଅଛି 500 ଟଙ୍କାର ଏବଂ ଯୋଉ ଆମର ଅଛି, ତାକୁ ଆମର ବିଭିନ୍ନ ପ୍ରକାର ତରିକା ଅଛି, ସିକ୍ରେଟ ଥ୍ରେଡ ଅଛି, ତାକୁ ଓଲଟେଇକି ଦେଖିଲେ RBI ଜଣା ପଡିବ ଏବଂ ୱାଟର ମାର୍କ ଅଛି, ସେଇଟା ଆମେ ଚେକ୍ କରି ସେ ଟଙ୍କା ନେବା କଥା। ଏମାନେ କଣ କରନ୍ତି, ବଞ୍ଚରେ ଦେଇ ଦଉଛନ୍ତି, ଲୋକମାନେ ଗଣୁନାହାନ୍ତି କି ଚେକ୍ କରୁନାହାନ୍ତି, ସେ ଧରିକି ପକେଟରେ ପଳଉଛନ୍ତି। ପରେ ଯାଇ ଜଣା ପଡେ ଯେ ତା ଫେକ୍ କରେନ୍ସି ବୋଲି। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏପରି ଲୋଭରେ ପଡିକି କ୍ରାଇମ କରନ୍ତୁ ନାହିଁ। ଏଇ ଯୋଉ ବର୍ତ୍ତମାନ ଯୋଉ 41 ଲକ୍ଷ ସିଜର ହେଇଛି, ଏଇଟା ବହୁତ ବେଟର କ୍ୱାଲିଟି ଅଛି। ସେଟା ଜଣା ପଡିବନି, ମାନେ 19-20 ଟାଇପର ଅଛି। ଜଣେ ଯଦି ମାଇନ୍ୟୁଟଲି ନ ଦେଖିବ, ସେ ଜାଣିପାରିବନି ଏଇଟା ଫେକ୍ 500 କରେନ୍ସି ନୋଟ ବୋଲି। ତେଣୁ ତା ପାଇଁ ଅଲରେଡି ଆମେ ଲେଖିଛୁ, ଯଦି ପ୍ରୁଫ୍ ହବ ତାହେଲେ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ଆମେ ଲଗେଇବୁ ବୋଲି। ଦେଖନ୍ତୁ, ୟା ଆଗରୁ ଆମେ ଟିଟଲାଗଡ଼ ସିଜର ଦେଲେ, 31 ଲକ୍ଷ ପ୍ଲସ୍ ଫେକ୍ କରେନ୍ସି ସିଜର ହେଇଥିଲା। ରାଉରକେଲା ସେକ୍ଟର 15 ଥାନାରେ ଗୋଟେ ସିଜର ହେଇଥିଲା, ଯୁଯୋମୁରାରେ ସିଜର ହେଇଥିଲା, ବରଗଡ଼ ବରପାଲିରେ ସିଜର ହେଇଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଯେ କାରବାର ଚାଲୁଛି। ଯେତେ ଖବର ଆମକୁ ଆସୁଛି, ଆମେ ରେଡ୍ କରି ଧରୁଛୁ ତାକୁ। ସେଇଟା ତଦନ୍ତ ଶାସନ। ରାଉରକେଲା ସେକ୍ଟର 15 ଯୋଉଟା କେସ୍ ହେଇଥିଲା, ତା ଆମେ ପ୍ରିଣ୍ଟର, ଇଙ୍କ, ତାର ସ୍କାନର ଫେନର ସବୁ ସିଜର କରିଥିଲୁ। ଏଇଥିରେ ସିଜର ହେଇନି। ଆମେ ସନ୍ଦେହ କରୁଛୁ ଏଇଟା ପ୍ରୋକ୍ୟୁର କରିଛି ଫ୍ରମ୍ ଅଦର ଷ୍ଟେଟ୍ ଅନ୍ୟ ଜାଗାରେ ପ୍ରୋକ୍ୟୁର କରିଛି ଏବଂ ଇଏ ଅନ୍ୟ କାହାକୁ ଦେଇଥାନ୍ତା କିମ୍ବା ନିଜେ ସାର୍କୁଲେଟ କରିଥାନ୍ତା। ନା, ବର୍ତ୍ତମାନ ଯେ ତଥ୍ୟ ମିଳିନି। ଆମେ କିଛି ଇନଫର୍ମେସନ ପାଇଛୁ, ସେଟା ଆମେ କ୍ୟାରି ଆଉଟ୍ କରୁଛୁ। ଆମେ ତ ଅଲରେଡି ପ୍ରେସ୍ ରିଲିଜ ଲେଖିଛୁ, ଯଦି ତଥ୍ୟ ମିଳିବ ତାହେଲେ ଉପା ଆକ୍ଟ ଲାଗିବ ବୋଲି। ଶୁଣନ୍ତୁ, ଆମେ ସନ୍ଦେହ କରୁଛୁ, ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ଯଦି ଏଷ୍ଟାବ୍ଲିଶ ହେଲା ତ ଅଟୋମେଟିକ ଅନଲଫୁଲ ଆକ୍ଟିଭିଟିସ୍ ଆକ୍ଟ ଲାଗିବ। ତେଣୁ ୱେଟ୍ ଫର Further investigation.
କଣ ସନ୍ଦେହ କରୁଛନ୍ତି ସାର୍? କଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେ ଥାଇପାରେ link, but we are not sure କି ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇପାରିନି। ଯେହେତୁ କାଲି କେସ୍ ରେଜିଷ୍ଟ୍ରେସନ ହେଇଛି, ତେଣୁ 24 ଘଣ୍ଟା ଜଷ୍ଟ ହେଇଛି। ତେଣୁ ଆପଣ ୱେଟ୍ କରନ୍ତୁ, ଫର୍ଦର ଆମେ ପ୍ରେସ୍ ମିଟ୍ କରି ଆମେ ଜଣେଇବୁ। ମୁଁ ଆଗରୁ କହିଲେ ଆପଣ ତାର ଦେଖିବେ, ସିକ୍ରେଟ ସାଇଡ୍ ଦେଖିବେ, ୱାଟର ମାର୍କ ଦେଖିବେ, ତାକୁ ଏମିତି ଓଲଟେଇ ଦେଲେ RBI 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 ବାହାରିବ, ଯୋଉଟା କି ଫେକ୍ କରେନ୍ସିରେ ବାହାରିବ ନାହିଁ। ତେଣୁ ତାକୁ ଚେକ୍, ତାକୁ ଇଏ କରିବାର ଅଛି, ତା ଫ୍ଲୋରୋସେଣ୍ଟ ଲାଇଟ୍ରେ ଜଣା ପଡିଯିବ। ନୋଟଟା ଖଡ଼ଖଡ଼ ଖଡ଼ଖଡ଼ ଜଣା ପଡିବ। ଯୋଉଟା ଡୁପ୍ଲିକେଟ୍ ଦେବ, ଖଡ଼ଖଡ଼ ଆୱାଜ ଆସିବ ନାହିଁ। ତେଣୁ ଏଇଟା କମନ ମ୍ୟାନ୍ ଜାଣିବା କଥା ଯେ ସେ ମାନେ ଫେକ୍ ନୁହେଁ କରେନ୍ସି ନୋଟ କି ଜେନୁଇନ କରେନ୍ସି ନୋଟ।
ଏବେ ସାର୍ ୟାକୁ ଯାଞ୍ଚ ପାଇଁ କୁଆଡେ ପଠାଯିବ କି?
ନିଶ୍ଚିତ ଏଟା ଆମର ଯିବ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ପ୍ରାଇଭେଟ ଲିମିଟେଡ, ସାଲବନି, ପଶ୍ଚିମ ମେଦିନାପୁର ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲକୁ ଯିବ।